ଏଥର ଭକ୍ତଙ୍କ ଗହଣରେ ହେବ ଗଣେଶ ପୂଜା। ଆଉ 2 ବର୍ଷର କରୋନା କଟକଣା ପରେ ବିନା ବାଧାରେ ଭକ୍ତଙ୍କୁ ଦର୍ଶନ ଦେବେ ଗଜାନନ। କଟକଣା ହଟିଥିଲେ ବି ମାସ୍କ ଆଉ ସାମାଜିକ ଦୂରତା ମାନିବାକୁ ଲୋକଙ୍କୁ ବିଏମ୍ସି କମିଶନର ଅପିଲ କରିଛନ୍ତି। ପୂର୍ବ ବର୍ଷ ଅପେକ୍ଷା ବର୍ତ୍ତମାନର ପରିସ୍ଥିତି ବଦଳିଥିବାରୁ ଗଣେଶ ପୂଜାରେ କୋଭିଡ କଟକଣା ରହିବନି। ଶତାଧିକ ଲୋକଙ୍କୁ ନେଇ ରାଜଧାନୀରେ ଗଣେଶ ପୂଜା ହୋଇପାରିବ। ସେହିପରି ଭକ୍ତମାନେ ବି ସିଧାସଳଖ ଠାକୁରଙ୍କ ଦର୍ଶନ କରିପାରିବେ। ମୂର୍ତ୍ତି ବିସର୍ଜନ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। କିନ୍ତୁ ଏସବୁ ଭିତରେ ମେଲୋଡି ହେବ, ଏହାକୁ ନେଇ ସମସ୍ତଙ୍କ ଭିତରେ ଏକ ପ୍ରକାରର ଉତ୍କଣ୍ଠା ଏବଂ ଉତ୍ସାହ ଦେଖିବାକୁ ମିଳୁଛି। କରୋନା କାଳରେ ଯେତେବେଳେ ପୂଜା ଉପରେ କଟକଣା ଲଗାଯାଇଥିଲା, ପୂଜା ହେଲେ ଲୋକଙ୍କର ସମାଗମ, ଭକ୍ତଙ୍କ ସମାଗମ ଉପରେ କଟକଣା ଲଗାଯାଇଥିଲା, ସେଇ କଟକଣା ଏବେ ହଟିଛି। ଗତ ବର୍ଷ ସଂଖ୍ୟା କମିଥିଲେ ବି, କରୋନା ସଂକ୍ରମଣ କମିଥିଲେ ବି, ସୁରକ୍ଷା ଦୃଷ୍ଟିରୁ ସର୍ବସାଧାରଣ ସ୍ଥାନରେ ପୂଜା ଉପରେ କଟକଣା ଲଗାଯାଇଥିଲା, ଭକ୍ତଙ୍କ ସମାବେଶ ଉପରେ କଟକଣା ଲଗାଯାଇଥିଲା, ଯେଉଁ କଟକଣା ଚଳିତ ବର୍ଷ ନାହିଁ। ଯେଉଁଥିପାଇଁ ଚଳିତ ଥର ମେଲୋଡି ପାର୍ଟି ମାନେ ବା ବିଭିନ୍ନ ମେଲୋଡି ସଂଗଠନ ବର୍ତ୍ତମାନ ଉତ୍ସାହରେ ଅଛନ୍ତି, କାରଣ ଅନେକ ସ୍ଥାନରେ ଅନେକ କାର୍ଯ୍ୟକ୍ରମ ହେବ, ଅନେକ ଆୟୋଜନ କରାଯିବ ଏବଂ ଏହାର ଭିତରେ ଗୋଟିଏ ପଟେ ଲୋକମାନେ ପୂଜା ଦେଖିବାକୁ ଆସିବେ, ଠାକୁରଙ୍କ ଦର୍ଶନ କରିବା ସହିତ ମନୋରଞ୍ଜନର ସୁଯୋଗ ମଧ୍ୟ ପାଇବେ ଏବଂ ଅନ୍ୟପଟେ ଏଇ କଳାକାରମାନଙ୍କର ରୋଜଗାର ମଧ୍ୟ ହେବ, ଯେଉଁ ରୋଜଗାର ସେମାନଙ୍କର ବିଗତ 2 ବର୍ଷ ଧରି ବାଧାପ୍ରାପ୍ତ ହୋଇଥିଲା। ପୁଣି ଥରେ ସେ ସୁଯୋଗ ସେମାନଙ୍କୁ ମିଳିବ ଯେ କେମିତି ପୂଜା ସମୟରେ ସେମାନଙ୍କୁ ମେଲୋଡି କରିବାକୁ ମଧ୍ୟ ଅନୁମତି ଦିଆଯାଉଛି। ଅଧିକ ଆଲୋଚନା କରିବା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, 2 ବର୍ଷ ପରେ ଇଏ ଗୋଟିଏ ସୁଯୋଗ କଳାକାରଙ୍କ ପାଇଁ ବି, ଭକ୍ତଙ୍କ ପାଇଁ ବି। ଭକ୍ତମାନେ ମନୋରଞ୍ଜନ ର ଗୋଟେ ଖୋରାକ ପାଇବେ ଏବଂ କଳାକାରମାନେ ନିଜ ରୋଜଗାରର ଗୋଟେ ମାଧ୍ୟମ ପାଇବେ। କେତେ ଉତ୍ସାହିତ ସମସ୍ତେ? କଣ ସବୁ ବର୍ତ୍ତମାନରୁ ଆୟୋଜନ କରିବା ଆରମ୍ଭ କରାଗଲାଣି?
ନିହାତି ଭାବେ ଦେଖନ୍ତୁ, ମୂଳ କଥା ହେଉଛି ଯେ କରୋନା ପାଇଁ 2 ବର୍ଷ ଧରି ରୋଜଗାର ବନ୍ଦ ଥିଲା ଏବଂ କରୋନା ଯେହେତୁ ବର୍ତ୍ତମାନ ସାମାନ୍ୟ କମିଛି, ତେଣୁ ପୁଣି ଥରେ ରୋଜଗାର ଟ୍ରାକକୁ ଫେରିବାକୁ ସବୁ କଳାକାର ବି ଚାହୁଁଛନ୍ତି। ଏବଂ କଟକରେ ବର୍ତ୍ତମାନ ଯେଉଁ ମେଲୋଡି ରିହର୍ସାଲ କଥା କହୁଛୁ, ତା ଆରମ୍ଭ ହୋଇସାରିଛି। ଆମେ ବର୍ତ୍ତମାନ ଗୀତ ବାହାର ଯିଏ ମ୍ୟୁଜିକ୍ ଡାଇରେକ୍ଟର ରହିଛନ୍ତି ବୈଦ୍ୟନାଥ ଦାସ, ତାଙ୍କର ଯେଉଁ ଗୀତ ବାହାର ମେଲୋଡି ଟିମ୍ ରହିଛି, ସେ ମେଲୋଡି ଟିମ୍ ବର୍ତ୍ତମାନ ତାଙ୍କର ରିହର୍ସାଲ ଜାରି ରଖିଛି। ଆପଣ କ୍ୟାମେରା ଫ୍ରେମରେ ବର୍ତ୍ତମାନ ଦେଖୁଛନ୍ତି ଶୁଭଲକ୍ଷ୍ମୀ ଏବଂ ସୁଭାଶିଷ, ସିଏ ଯେଉଁ ଦୁଇ ଜଣ ସିଙ୍ଗର ରହିଛନ୍ତି, ଏମାନେ ଡୁଏଟ୍ ବୋଲୁଛନ୍ତି ଏବଂ ଅନ୍ୟ ଯେଉଁମାନେ ସେମାନଙ୍କର ଯେଉଁମାନେ ବ୍ୟାଣ୍ଡ ଆର୍ଟିଷ୍ଟ ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ପ୍ରୟାସ ଜାରି ରଖିଛନ୍ତି। କଥା ହେଉଛି ଯେ କଟକରେ ଗଣେଶ ପୂଜା ଠାରୁ ହିଁ ପାର୍ବଣ ଋତୁ ଆରମ୍ଭ ହୋଇଯାଏ ଏବଂ କୁହାଯାଏ ଏଇ ଯେଉଁ ଛୋଟ ସଂସ୍ଥାର କମ୍ ବଜେଟର ଏଇ ଯେଉଁ ଏଣ୍ଟରଟେନମେଣ୍ଟ ଟିମ୍ଟି ରହିଛି, ଏମାନେ ସାଧାରଣତଃ ଆଶା କରିଥାନ୍ତି ଗଣେଶ ପୂଜା, ଦୁର୍ଗା ପୂଜା, ଏଇଠୁ ସେମାନଙ୍କର କାମ ଆରମ୍ଭ ହୁଏ। ତେଣୁ ମୋଟ ଉପରେ କଟକର ବିଭିନ୍ନ ପୂଜା ପଣ୍ଡାଲ ପାଖରେ ଯେତେବେଳେ ମେଲୋଡି ପାର୍ଟି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରାନ୍ତି, ସେତେବେଳେ ରାସ୍ତାଘାଟ ମଧ୍ୟ ଜାମ୍ ହୋଇଯାଏ, ଅର୍ଥାତ୍ କମ୍ ବଜେଟରେ ଲୋକମାନେ ଭରପୁର ମନୋରଞ୍ଜନ କରନ୍ତି। ଏବଂ କହିବାକୁ ଗଲେ ଯେଉଁ କଥା ଆମେ କରୋନା ସମୟରେ ମଧ୍ୟ ଦେଖୁଥିଲୁ, ମେଲୋଡି ଆର୍ଟିଷ୍ଟ ମାନେ ରାସ୍ତାଘାଟରେ କିଛି ଅନ୍ୟ କିଛି ବ୍ୟବସାୟ କରିବାକୁ ଏକ ପ୍ରକାର ବାଧ୍ୟ ହେଉଥିଲେ। ତେଣୁ ତାଙ୍କ ଭିତରେ ଗୋଟେ ପଜିଟିଭ ଆଶା ଗୋଟେ ସୃଷ୍ଟି ହେଇଛି କି ନାହିଁ, 2 ବର୍ଷ କରୋନା ପାଇଁ ଯଦିଓ ବେପାର ମାଡ଼ ଖାଇଥିଲା, ହେଲେ ପୁଣି ଥରେ ଆମେ ଟ୍ରାକକୁ ଫେରିବୁ, ଲୋକଙ୍କଠୁ ଆଡଭାନ୍ସ ନେଇଛୁ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରାଇବୁ। ତେଣୁ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ପୁଣି ଆଉଥରେ ଆସିଛି ବୋଲି କହିପାରିବା। ତେଣୁ କଟକର ଏଇ ଯେଉଁ ମେଲୋଡି ରିହର୍ସାଲ ଆପଣ ଦେଖୁଛନ୍ତି, ପୁରା ଧୁମଧଡ଼ାକା ପୋଜିସନରେ ବର୍ତ୍ତମାନ ଅଛି ଏବଂ ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ଆର୍ଟିଷ୍ଟ ରହିଛନ୍ତି, ସେମାନେ ସେମାନଙ୍କ ରିହର୍ସାଲ କରୁଛନ୍ତି ଏବଂ ଏହି ହିସାବରେ କଟକରେ ବିଭିନ୍ନ ମେଲୋଡି ପାର୍ଟିରେ ଏଇଭଳି ରିହର୍ସାଲ ବର୍ତ୍ତମାନ ଚାଲିଛି। ତେବେ ଏଇ ମେଲୋଡି ପାର୍ଟିରେ ଯିଏ ଦାୟିତ୍ୱ ନେଉଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ, ଆମେ ତାଙ୍କ ସହ ଆଲୋଚନା କରିବା। 2 ବର୍ଷ ଧରି ଗୋଟେ ଅଣ୍ଟା ଭାଙ୍ଗିଗଲା ଭଳିଆ, 2 ବର୍ଷ ଧରି ଗୋଟେ ଅଣ୍ଟା ଭାଙ୍ଗିଗଲା ଭଳିଆ ସିଚୁଏସନ ହେଇଥିଲା, ତାପରେ ପୁଣି ବର୍ତ୍ତମାନ ଟ୍ରାକକୁ ଫେରିବାକୁ ପ୍ରୟାସ ଆରମ୍ଭ ହୋଇଛି। କେମିତି ଆର୍ଟିଷ୍ଟକୁ ଏକଜୁଟ କରିଛନ୍ତି, ଲୋକଙ୍କଠୁ ଆଡଭାନ୍ସ କେମିତି ଆସିଛି ଏବଂ ବର୍ଷା ଚିନ୍ତା ମଧ୍ୟ ଅଛି, ଏସବୁ ଭୟ ରହୁଛି ନା ନାହିଁ?
ଜୟ ଜଗନ୍ନାଥ। ସମସ୍ତେ ମୋର, ମୁଁ କେବେ ଭାବେନି ଆର୍ଟିଷ୍ଟ ସବୁ ଭାଇମାନେ ମୋର, ଇଏ ସବୁ ଭାଇ, ସେ ଭାଇ, ଇଏ ବି ମୋ ସାନ ଭାଇ ସମସ୍ତେ। ମୁଁ ଯେଉଁଠୁ ଏଇ ଲାଇନ୍ରେ ଅଛି ମ୍ୟୁଜିକ୍ ଆକ୍ଟର, ତ ତେଣୁ ମୋର ଉଦ୍ଦେଶ୍ୟ ଏହା ଯେ ମେଲୋଡ଼ି ପାଇଁ ଜମା ପଇସା ପାଇଁ ହିଁ କରିନାହିଁ ଯେ ମୁଁ ବହୁତ ସାରା ଗୀତ କରିଛି, ଲୋକମାନଙ୍କ ପାଖରେ ମୋତେ ଚିହ୍ନିବା ଜାଣିପାରନ୍ତୁନି। ଏଇଟା ଗୋଟେ ମାଧ୍ୟମ, ମୁଁ ଲୋକଙ୍କ ସାମ୍ନାକୁ ଯିବି, ଲୋକ ଚିହ୍ନିବେ, ଜାଣିବେ। ଆଉ ଯେଉଁଠି ମୁଁ କରିଛି ତ ମୋର ନିହାତି ରହିବ ଯେ ମ୍ୟୁଜିକ୍ ଟିମ୍ଟା ପୁରା ଷ୍ଟ୍ରଙ୍ଗ ହେବା ଦରକାର, ସିଙ୍ଗର ମାନେ ଯେଉଁମାନେ ରହିଲେ ସେମାନେ ଭଲ ଗାଇଥିବା ଦରକାର। ତା ଭିତରେ ଭଲ ସିଙ୍ଗର ଆମର ଦେବେଶପତି, ଶୀତଳ।
ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଗୋଟେ ଯୋଉ କଷ୍ଟ ସମୟ ଦେଇ ଯାଇଥିଲା ମେଲୋଡି ଇଣ୍ଡଷ୍ଟ୍ରିର 2 ବର୍ଷ କରୋନା ସମୟ, ତାକୁ ଫିଲ୍ କରିଛନ୍ତି ନା ନାହିଁ? କୋଉଠି ନା କୋଉଠି ପିଲାମାନେ ପୁଣି ଟ୍ରାକକୁ ଫେରିବାକୁ ଚେଷ୍ଟା କରୁଛନ୍ତି ନା ନାହିଁ, ରୋଜଗାର କରିବେ?
ନିହାତି, ସେତେବେଳେ ବହୁତ ଅସୁବିଧାରେ ସମସ୍ତେ ଥିଲେ, ମୁଁ ମଧ୍ୟ। ତେଣୁ ଯାହା ହଉ ସେ ପରେ 2 ବର୍ଷ ପରେ ଫେରିଛି, ସମସ୍ତେ ଖୁସି ଏବଂ ସମସ୍ତେ କାମରେ ପୁରା ଠିକ୍ ଠାକ୍ ଲାଗିଛନ୍ତି କେମିତି ଭଲ ହେଇପାରିବ। ଆଉ ଲୋକଙ୍କର ମଧ୍ୟ ଉତ୍ସାହ ବହୁତ ଅଛି, କାରଣ 2 ବର୍ଷ ପରେ ପୁଣି ଥରେ ମେଲୋଡ଼ି ଦେଖିବେ।
ଆଉ ତାପରେ ଏଥରକ କ'ଣ କ'ଣ ସବୁ ନୂଆ ଗୀତ ଅଛି, ତାକୁ ନେଇକି ଆମ ଯୋଜନା ଚାଲିଛି। ଆଉ ଆଡ଼ଭାନ୍ସ ବି ମୋର ବୋଧେ ତେଣୁ ଆଡ଼ଭାନ୍ସ ବୋଧେ ମୋର 31ରୁ ଲଗାତାର 8-9 ପର୍ଯ୍ୟନ୍ତ ହେଇଗଲାଣି। ତାପରେ ଆହୁରି ବିଶ୍ୱକର୍ମା ପୂଜା ପାଇଁ ଆସୁଛି। ସମସ୍ତଙ୍କର ଉତ୍ସାହ ଅଛି, କିନ୍ତୁ ତଥାପି ଟିକେ ବର୍ଷା ପାଇଁ ଡର ରହୁଛି, ବର୍ଷା ହେବ ନ ହେବ ସେଟା ଡର ରହୁଛି, କିନ୍ତୁ ସବୁଆଡ଼ୁ ଆଡ଼ଭାନ୍ସ ପାଇଁ ଆସୁଛି।
ଯେଉଁ କଥା ଆମେ ବି ଅନୁମାନ କରିଥିଲୁ ସ୍ୱସ୍ତିକା କି ବର୍ଷା ଭୟ ରହିଛି, ତେଣୁ ବର୍ଷା ହେଲେ ପୁଣି ଥରେ ବୋଧ ଆଡଭାନ୍ସ ଫେରିବାକୁ ପଡ଼ିବ କିମ୍ବା ବେପାର ମାଡ଼ ଖାଇପାରେ। ତେବେ ଯେ ସିଙ୍ଗର ରହିଛନ୍ତି ସୁଭାଶିଷ, ତାଙ୍କଠୁ ଜାଣିବା ମାର୍କେଟରେ ଏଇ ବର୍ଷ କୋଉ ଟ୍ରେଣ୍ଡ ଗୀତ ଗୁଡ଼ିକ ବେଶ ହିଟ୍ କରିଛି?
ଏଇ ପ୍ରେମ ନଜର ତ ବହୁତ ଚାଲିଛି, ଆଉ ଆଶା କରୁଛୁ ବହୁତ ମାନେ ଏତେ ହିଟ୍ ଗୀତ ଆଉ ଷ୍ଟେଜରେ ବି ବହୁତ ବଢିଆ ଚାଲିବ। ଆଉ ସମ୍ବଲପୁରୀ ଗୀତ ବହୁତ ସାରା ଅଛି, ଯେମିତି ରାନୀ ଗୋରି ହେଲା, ଆଉ ଡାର୍ଲିଂ ଡାର୍ଲିଂ ହେଲା, ଆଉ ଭାଇଙ୍କର 1 2 3 4 5 15 ଅଛି। ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ଅଛି, ଆଉ ଆଶା କରୁଛୁ ବହୁତ ଭଲ ଚାଲିବ।
କରୋନାରେ 2 ବର୍ଷ ବ୍ୟବସାୟ ଟିକେ ମାନ୍ଦା ଥିଲା, ସେଇ ଷ୍ଟେଜ ମିଳୁନଥିଲା, ସେଇ ମାହୋଲ ମିଳୁନଥିଲା। ପୁଣି ଥରେ ସେ ଷ୍ଟେଜ ମାହୋଲ ମିଳିବାକୁ ଯାଉଛି, ଉତ୍ସାହିତ କେତେ ଅଛି?
ବହୁତ ଖୁସି ଲାଗୁଛି, ଆଉ 2 ବର୍ଷ ପରେ ଷ୍ଟେଜରେ ଚଢ଼ିବାକୁ ସୁଯୋଗ ମିଳିଛି, ଆଉ ତା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ ଆମେ ସମସ୍ତେ, ଆଉ ଆଶା କରୁଛୁ ବହୁତ ଭଲ ହବ।
କେବଳ ଯେ ଡ୍ୟାନ୍ସ ଆଇଟମ୍ ଗୀତ ଗୁଡ଼ିକ ଚାଲେ ପୂଜା ବଜାରରେ ପେଣ୍ଡାଲ ଉପରେ ତା ନୁହଁ, ରୋମାଣ୍ଟିକ ସଙ୍ଗ ମଧ୍ୟ ଚାଲେ। ତ କ'ଣ ଭାବୁଛନ୍ତି କୋଉ ରୋମାଣ୍ଟିକ ସଙ୍ଗଟି ବର୍ତ୍ତମାନ ବଜାରରେ ଟ୍ରେଣ୍ଡ ରହିଛି ଏବଂ ସେଇଟା ଲୋକମାନେ ଶୁଣିବାକୁ ପସନ୍ଦ କରନ୍ତି?
ପ୍ରଥମ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କନକ ଟିଭିକୁ ଅଶେଷ ଶୁଭେଚ୍ଛା ଶୁଭକାମନା କି ଏଠିକି ଆସିକି ଆମର ଇଣ୍ଟରଭ୍ୟୁ ନେଉଛନ୍ତି। ବହୁତ ଦିନର ବ୍ୟବଧାନ ପରେ, ମାନେ ସବୁବେଳେ ଷ୍ଟୁଡିଓରେ ଗାଉଥିଲୁ, ଆଉ ଏବେ ଷ୍ଟୁଡିଓରୁ ଟିକେ ବାହାରିକି ଦର୍ଶକଙ୍କ ସାମ୍ନାରେ ଠିଆ ହେଇକି ଗାଇବାର ଏଇଟା ଗୋଟେ ଆମର ହେଉଛି ଗୋଟେ ବହୁତ ବଡ଼ ସୌଭାଗ୍ୟ କଥା, ଖୁସିର କଥା। ସେମିତି ନାହିଁ କି ଦର୍ଶକମାନେ ଖାଲି ଡାନ୍ସ ନମ୍ବର ଗୀତ ଶୁଣିବେ, ଦର୍ଶକମାନଙ୍କର ହେଉଛି ଶୁଣିବାର ମାନେ ଶୁଣିବାର ଯୋଉ ମିଠାଟା ଭିନ୍ନ ପ୍ରକାର ଥାଏ, ଭିନ୍ନ, କେତେବେଳେ ସ୍ୟାଡ୍ ଶୁଣିବେ, କେତେବେଳେ ରୋମାଣ୍ଟିକ ଶୁଣିବେ, କେତେବେଳେ ଡାନ୍ସ ନମ୍ବର ଶୁଣିବେ। ତ ଷ୍ଟେଜରେ ସବୁ ପ୍ରକାର ଗୀତ ଚାଲେ, ଆମେ ଚେଷ୍ଟା କରିବୁ ଭଲ କରିବା ପାଇଁ।
ଆପଣ ଦୁଇ ଜଣରୁ ମୁଁ ଶୁଣିବାକୁ ଚାହିଁବି କିଛି ଗୋଟେ ଡ୍ୟାନ୍ସ ସଙ୍ଗ ଯୋଉଟା ମାର୍କେଟରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି ଡ୍ୟାନ୍ସ ସଙ୍ଗ। ତେବେ ସ୍ୱସ୍ତିକା, ଯାହା ଆପଣ ଶୁଣୁଥିଲେ କି ଉଭୟ ସିଙ୍ଗରଙ୍କ କହିବା କଥା, ଗୋଟେ 2 ବର୍ଷ ବ୍ୟବଧାନ ପରେ ଗୋଟେ ବଡ଼ ସୁଯୋଗ ଆସିଛି କି ସେମାନେ ଦର୍ଶକଙ୍କ ସାମ୍ନାକୁ ଯିବେ, ଅର୍ଥାତ୍ ପେଣ୍ଡାଲରେ ସେମାନେ ଦର୍ଶକକୁ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରିବେ ଏବଂ ଦର୍ଶକ ମଧ୍ୟ ଭରପୁର ଉପଭୋଗ କରିବେ। ଏବଂ ଯଦିଓ ଏଇ 2 ବର୍ଷ କରୋନା ଆମକୁ ଶିଖାଇଥିଲା କି ଆମେ ଭିଡ଼ ଭିତରକୁ ଯିବାନି, ଗହଳି ଭିତରକୁ ଯିବାନି, ସାମାଜିକ ଦୂରତା ଅବଲମ୍ବନ କରିବା, ହେଲେ କେଉଁଠି ନା କେଉଁଠି ପୂଜା ବଜାରରେ କଟକରେ ଯେଉଁ ଫିଲ୍ ଥାଏ ସେ ଫିଲ୍ କୁହେ ଯେ ଭିଡ଼ ଭିତରକୁ ଯିବାର ଅଛି, ମୌଜ କରିବାର ଅଛି। ଗଣେଶ ପୂଜା ହଉ କି ଦୁର୍ଗା ପୂଜା ହଉ, ଭିଡ଼ ଭିତରେ ଯାଇ ଲୋକଙ୍କ ସହିତ ମୌଜ ମଜଲିସ ଏବଂ ଏଇଭଳି ସମୟରେ କଟକ ସହରରେ ଯେଉଁ ବିଭିନ୍ନ ମେଲୋଡ଼ି ପାର୍ଟି ମାନେ ଯେଉଁ ପ୍ରୋଗ୍ରାମ କରନ୍ତି, ସେ ପ୍ରୋଗ୍ରାମରେ ବହୁତ ଭିଡ଼ ଦେଖିବାକୁ ମିଳେ। ତେଣୁ ଷ୍ଟାରଙ୍କଠାରୁ ଆରମ୍ଭ କରି ସିଙ୍ଗର କୁହନ୍ତୁ କିମ୍ବା ଯେଉଁମାନେ ଡ୍ରମ୍ ଆର୍ଟିଷ୍ଟ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି 2 ବର୍ଷ ପରେ ଗୋଟେ ସୁଯୋଗ ମିଳିଛି, ସେମାନେ ଦର୍ଶକଙ୍କ ସାମ୍ନାକୁ ଯିବେ ଏବଂ ଏଇ କ୍ରମରେ ବିଜନେସ୍ ମଧ୍ୟ ସେମିତି ହେବ ଏବଂ ପୁଣି ମଧ୍ୟ ସେମାନେ ଗୋଟେ ଟ୍ରାକକୁ ଫେରିବେ। ତେଣୁ ଜୋରଦାର ବର୍ତ୍ତମାନ ମାହୋଲ ଚାଲିଛି ଏବଂ ସେମାନଙ୍କର ପ୍ରାକ୍ଟିସ୍ ଜାରି ରହିଛି। କେବଳ ଏଠି ନୁହଁ, କଟକର ବିଭିନ୍ନ ଜାଗାରେ ଏଇଭଳି ବର୍ତ୍ତମାନ ରିହର୍ସାଲ ଜାରି ରହିଛି। ଯେତେ ରିହର୍ସାଲ କରିବେ, ଷ୍ଟେଜ ଉପରେ ପରଫର୍ମାନ୍ସ ସେତେ ପରଫେକ୍ଟ ହେବ। ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ କୁହନ୍ତୁ, ହ୍ୟୁମାନ ସାଗର କୁହନ୍ତୁ, ଅନ୍ତରା କୁହନ୍ତୁ, ସମସ୍ତେ ପ୍ରାୟ ମେଲୋଡି ଷ୍ଟେଜରେ ଆମେ କଟକରେ ଯେତେବେଳେ ଦେଖିଛୁ କି ସେମାନେ ପରଫର୍ମ କରନ୍ତି, ଖୁବ୍ ଭିଡ଼ ହୁଏ ଲୋକଙ୍କ ଭିତରେ। ତେଣୁ କଟକରେ ଦୁର୍ଗା ପୂଜାରେ ମଧ୍ୟ ମେଲୋଡ଼ିର ଗୋଟେ ବହୁତ ଡିମାଣ୍ଡ ଥାଏ, କାହିଁକିନା ଯେଉଁ 3 ରାତି 4 ରାତି ମେଲୋଡ଼ି ହୁଏ ଏବଂ ତା ସହିତ ଯେମିତିକି ମୁଁ କହୁଥିଲି କି ଗଣେଶ ପୂଜାରୁ ସେମାନଙ୍କର ଏଇ ଟ୍ରେଣ୍ଡ ଆରମ୍ଭ ହେଇଯାଏ। ଆଉ ଏବେ ଏବେ କେବଳ କଟକ କାହିଁକି, ରାଉରକେଲା କୁହନ୍ତୁ,
ସୌମ୍ୟ, କଥା ହଉଛି ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆମେ ଶୁଣିପାରୁଥିଲୁ ଯେ 2 ବର୍ଷ ପରେ ଯେହେତୁ ଗୋଟିଏ ସୁଯୋଗ ସେମାନଙ୍କ ପାଖରେ ବର୍ତ୍ତମାନ ଆସି ପହଞ୍ଚିଛି, କରୋନା କାଳ ପରେ ସେମାନଙ୍କ ମନରେ ଅନେକ ଉତ୍ସାହ ରହିଛି, କିନ୍ତୁ ଏ ଉତ୍ସାହ ଆଗକୁ ମଧ୍ୟ ରହିବ। କାରଣ ଯଦି ଆମେ ଦେଖୁଛୁ ଗଣେଶ ପୂଜା ବିନା କଟକଣାରେ କରାଯାଉଛି, ଆଗକୁ ଦୁର୍ଗା ପୂଜା, କାଳୀ ପୂଜା ବି ରହିଛି, ଅନେକ ସ୍ଥାନରେ ହୁଏତ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ତ କୁହାଯାଇପାରେ ଯେ ଚଳିତ ବର୍ଷ ସେମାନଙ୍କୁ ହୁଏତ ଏଭଳି ଅନେକ ମଞ୍ଚ ମିଳିବ ଯେଉଁଠି ସେମାନେ ନିଜର କଳାକୁ ପ୍ରଦର୍ଶନ କରିପାରିବେ ଆଉ ଗୋଟିଏ ରୋଜଗାରର ମାଧ୍ୟମ ବି ଏଇ ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ଗୁଡ଼ିକ ପୁଣି ଥରେ ରହିବ।
ନିହାତି ଭାବେ ଯେଉଁ କଥା ଆପଣ କହୁଛନ୍ତି କି 2 ବର୍ଷର କରୋନା ବ୍ୟବଧାନ ପରେ ତାଙ୍କୁ ମଞ୍ଚ ମିଳିବ, ଦର୍ଶକଙ୍କ ସାମ୍ନାକୁ ଯିବେ, ରୋଜଗାରର ମାଧ୍ୟମ ମଧ୍ୟ ମିଳିବ। ଦେଖନ୍ତୁ, ଯିଏ ଯାହା ବି କରୁଛି କରୁ, ଦୁନିଆରେ ସମସ୍ତେ କିଛି।
ନା କିଛି ସେଥିରୁ ରୋଜଗାର ଆଶା କରନ୍ତି। ଏବଂ ମୁଁ ଯାହାକି କହୁଥିଲି, କମ୍ ବଜେଟର ଯେହେତୁ ଏ ଟିମ୍ଟି ରହୁଛି, ତେଣୁ ଯେତେବେଳେ ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଉଥିଲା, କଟକଣା ଲାଗୁଥିଲା, ସେମାନେ ପରଫର୍ମ କରିପାରୁନଥିଲେ। ଏବଂ ସାଧାରଣତଃ ଯେ କଳାକାରଟି ଥାଏ, ସେ ଲାଇନ୍ ଛାଡ଼ି ଆଉ ଗୋଟିଏ ଲାଇନ୍ରେ ଯାଇ ରୋଜଗାର କରିବା ମଧ୍ୟ କଷ୍ଟ। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି କି କଟକଣା ହଟିଯାଇଛି, ଆମକୁ ସୁଯୋଗ ମିଳିବ, ଆମେ ମଞ୍ଚକୁ ଯିବୁ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବୁ, ତା ସହିତ ନିଜ ପରିବାରର ପ୍ରତିପୋଷଣ ପାଇଁ କିମ୍ବା ନିଜର ଖର୍ଚ୍ଚ ପାଇଁ ସେମାନେ କିଛି ବଜେଟ୍ ମଧ୍ୟ ସେମାନେ ରୋଜଗାର କରିପାରିବେ। କିନ୍ତୁ ଏହାରି ଭିତରେ ଯିଏ ଆୟୋଜକ ଥିଲେ, ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ, ସିଏ ଯାହା କହୁଥିଲେ କି ସବୁ ଆଶା ସତ୍ତ୍ୱେ ମଧ୍ୟ ବର୍ଷାର ମଧ୍ୟ ଭୟ ରହୁଛି। ତେଣୁ ଯଦି ବର୍ଷା ହେଲା, ଯେଉଁ ରେଞ୍ଜରେ ସେମାନେ ବ୍ୟବସାୟର ଆଶା ରଖିଛନ୍ତି, ବୋଧ ହୁଏ ତାହା ସାମାନ୍ୟ କମିଯାଇପାରେ। ହେଲେ ସବୁବେଳେ ଗୋଟେ ପଜିଟିଭ ଥିଙ୍କିଂରେ ଆମେ ଯିବା। 2 ବର୍ଷ ଯାହା ଆମେ କଟକଣା ଭୋଗିଲୁ, ଯିଏ ରୋଜଗାର ହରେଇଲା, କିଏ କଷ୍ଟ ସହିଲା, ସେ ସବୁକୁ ବର୍ତ୍ତମାନ ପଛ କଥା, ସେ ସବୁ ପଛ କଥାକୁ ଭୁଲିଯିବା ଏବଂ ଆଗକୁ ଯେଉଁ ନୂଆ ଆସୁଛି କିମ୍ବା ଯେଉଁ କଟକଣା ବର୍ତ୍ତମାନ ଧୀରେ ଧୀରେ ହଟିବାକୁ ଯାଉଛି ପୂଜା ବଜାରରେ, ସେଇ ପୂଜା ବଜାରରେ ଏଇ କଳାକାରମାନେ ବେଶ କିଛି ପଇସା ରୋଜଗାର କରନ୍ତୁ, ତା ସହିତ ଲୋକଙ୍କୁ ଏଣ୍ଟରଟେନ୍ କରାନ୍ତୁ ଏବଂ ଏଥିସହିତ ଲୋକମାନଙ୍କର ସେ ଯେଉଁ ପୁରୁଣା ଥାଏ ଗୋଟେ ପୂଜା ବଜାରରେ ସେମାନେ ଏନ୍ଜୟ କରନ୍ତି, ବୁଲନ୍ତି, ଲୋକଙ୍କ ଗହଳିରେ ସାମିଲ ହୁଅନ୍ତି, ସେଇଭଳି ଗୋଟେ ପରିବେଶ ସୃଷ୍ଟି ହେଉ, ଯାହାଦ୍ୱାରା ସମସ୍ତେ କିଛି ନା କିଛି ରୋଜଗାର ପାଇପାରିବେ। ଏବଂ 2 ବର୍ଷ ଆମେ ନିଜେ ମୂକସାକ୍ଷୀ ଯେ ବିଭିନ୍ନ ମେଲୋଡ଼ି ପାର୍ଟିର କଳାକାର କୁହନ୍ତୁ କିମ୍ବା ଅନ୍ୟ କଳାକାର କୁହନ୍ତୁ, କିଭଳି ଭାବେ ନିଜ କଷ୍ଟରେ ଜୀବନକୁ ଅତିବାହିତ କରିଥିଲେ। ତେଣୁ ପଜିଟିଭ ୱେରେ ସେମାନେ ବର୍ତ୍ତମାନ ରିହର୍ସାଲ କରୁଛନ୍ତି ଏବଂ ଏଇ ପଜିଟିଭନେସ୍ ତାଙ୍କ ଭିତରେ ରହୁ। କଟକଣା ତ ହଟିଯାଇଛି, ଦେଖିବାକୁ ରହିଲା ମଞ୍ଚ ଉପରେ ଯେତେବେଳେ ପୁଣି ଗହଳି ହେବ, ରାସ୍ତାରେ ଗହଳି ହେବ, ଲୋକମାନେ ଏଇ ଯେଉଁ ପୁରୁଣା ଟ୍ରେଣ୍ଡ ଥିଲା ଯେ ମେଲୋଡ଼ି ପାର୍ଟିର ଏଣ୍ଟରଟେନମେଣ୍ଟରେ ନିଜକୁ ସାମିଲ କରୁଥିଲେ, ତାହା କେତେ ଦୂର ଆକ୍ସେପ୍ଟ ହେଉଛି।